ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ସାବିତ୍ରୀ ଅମାବାସ୍ୟା ଦିନ କୌଣସି ବି ସଧବା ସ୍ତ୍ରୀ ଲୋକଙ୍କୁ ଏହିସବୁ ଜିନିଷ କେବେ ବି ଦିଅନ୍ତୁ ନାହିଁ। ଯଦି ଆପଣମାନେ ନିଜର ସୁଖ, ନିଜ ପରିବାରର, ସ୍ୱାମୀର ଆଉ ସନ୍ତାନଙ୍କର ଯଦି ମଙ୍ଗଳ କାମନା କରୁଛନ୍ତି, ପୂଜା ଆରାଧନା କରୁଛନ୍ତି, ତାହେଲେ ସେହି ସାବିତ୍ରୀ ଅମାବାସ୍ୟା ଦିନ କୌଣସି ବି ସଧବା ସ୍ତ୍ରୀ ଅନ୍ୟ କୌଣସି ସଧବା ସ୍ତ୍ରୀଙ୍କୁ ଏହିସବୁ ଜିନିଷ ଯଦି ଅଜାଣତରେ ମଧ୍ୟ ଆପଣ ଦେଇ ଦେଉଛନ୍ତି, ତାହେଲେ କେବଳ ଆପଣଙ୍କର ହିଁ ବହୁତ ବଡ଼ ବିପଦ ମାଡ଼ି ଆସିବ। ସ୍ୱାମୀଙ୍କର ଅକାଳ ମୃତ୍ୟୁ ଦୁର୍ଘଟଣା ମଧ୍ୟ ଘଟିବାକୁ ଲାଗିବ। ନିଜର ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ମଧ୍ୟ ବଢ଼ିଯିବ। ସେଥିପାଇଁ ଏହି ତଥ୍ୟକୁ ନିହାତି ଭାବରେ ମନେ ରଖନ୍ତୁ। ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତକୁ ପାଳନ କରୁଛନ୍ତି, ପୂଜା ଆରାଧନା କରୁଛନ୍ତି, କିନ୍ତୁ ଆପଣଙ୍କ ଦ୍ୱାରା ଏହିସବୁ ଭୁଲ ହୋଇଯାଉଛି। ଯଦି ଆପଣଙ୍କୁ ଅନ୍ୟ କୌଣସି ସଧବା ସ୍ତ୍ରୀ ଲୋକମାନେ ଯଦି ଆସି ଯେକୌଣସି ଜିନିଷ ମାଗନ୍ତି, ତାହେଲେ ଆପଣ ତାକୁ ପ୍ରଦାନ କରିଦିଅନ୍ତି। ଶାସ୍ତ୍ର କହେ, ଯେକୌଣସି ବି ସଧବା ସ୍ତ୍ରୀ ଲୋକମାନେ ଶୃଙ୍ଗାର ଜିନିଷ ଅନ୍ୟ କୌଣସି ବି ସଧବା ସ୍ତ୍ରୀ ଲୋକ ବା ଯେକୌଣସି ସ୍ତ୍ରୀ ଲୋକକୁ ପ୍ରଦାନ କରିଦେଉଛନ୍ତି ସାବିତ୍ରୀ ଅମାବାସ୍ୟା ଦିନ, ତାହେଲେ ତାଙ୍କେ ନିହାତି ଭାବରେ ଭୋଗିବାକୁ ପଡ଼ିବ ଏକ ବହୁତ ବଡ଼ ଦଣ୍ଡ। ସେଥିପାଇଁ ଏହି ତଥ୍ୟକୁ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା, ଶାସ୍ତ୍ରରେ ଏକ ସୁନ୍ଦର ତଥ୍ୟ ଉଲ୍ଲେଖିତ ରହିଛି, ଯାହାକି ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ଏହିସବୁ ଭୁଲ କରୁଛନ୍ତି, ତ ଆପଣମାନେ ମନେ ରଖନ୍ତୁ। ଶାସ୍ତ୍ରରେ ଉଲ୍ଲେଖିତ ରହିଛି, କୌଣସି ବି ସଧବା ସ୍ତ୍ରୀ ଲୋକମାନେ ଯଦି ସାବିତ୍ରୀ ଅମାବାସ୍ୟା ଦିନ ଏହିସବୁ ଭୁଲ କରୁଛନ୍ତି, କେବଳ ତାଙ୍କୁ ହିଁ ଭୋଗିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିପାରିବା ଏହିସବୁ ତଥ୍ୟ। ସାବିତ୍ରୀ ଅମାବାସ୍ୟା ଦିନ ଯଦି ଆପଣଙ୍କର ଯେକୌଣସି ଚୁଡ଼ି ରହିଛି ବା ଶଙ୍ଖା ରହିଛି, ସେ ଶଙ୍ଖାକୁ ଅନ୍ୟ କୌଣସି ସଧବା ସ୍ତ୍ରୀ ଲୋକଙ୍କୁ କେବେ ବି ଦିଅନ୍ତୁ ନାହିଁ। ଶାସ୍ତ୍ର ଏହିସବୁ ତଥ୍ୟକୁ ବାରଣ କରିଛି, ଆପଣମାନେ ମନେ ରଖନ୍ତୁ। ଯେକୌଣସି ବି ସଧବା ସ୍ତ୍ରୀ ଲୋକମାନେ ଯଦି ଅନ୍ୟ କୌଣସି ବି ସଧବା ସ୍ତ୍ରୀ ଲୋକ ହେଉ, ଯଦି ନିହାତି ଭାବରେ ଏହି ଶଙ୍ଖା ବା ଚୁଡ଼ିକୁ ପ୍ରଦାନ କରୁଛନ୍ତି, ତାହେଲେ ତାଙ୍କ ଜୀବନରେ ମହାବିପଦ ମାଡ଼ି ଆସିଥାଏ। ସାବିତ୍ରୀ ଅମାବାସ୍ୟା ଦିନ ଚୁଡ଼ିକୁ କେବେ ବି ଅନ୍ୟ କାହାକୁ ଦିଅନ୍ତୁ ନାହିଁ, ପ୍ରଥମ ଆପଣ ମନେ ରଖନ୍ତୁ। ଏହି ସାବିତ୍ରୀ ଅମାବାସ୍ୟା ଦିନ ଆପଣମାନେ ଦେବଦେବ ମହାଦେବ ମାତା ପାର୍ବତୀ ମାଙ୍କୁ ପୂଜା ଆରାଧନା କରନ୍ତୁ, କାହିଁକିନା ଆଶୀର୍ବାଦ ପ୍ରଦାନକାରୀ ଦେବତା ହେଉଛି କେବଳ ଶିବ ପାର୍ବତୀ। ଏହି ମହାଦେବ ଆଉ ମା ପାର୍ବତୀ ମା ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ ସୁଖମୟ ହେବା ପାଇଁ ଆଶୀର୍ବାଦ ପ୍ରଦାନ କରନ୍ତି। ଆପଣ ଯଦି ମହାଦେବ ମାତା ପାର୍ବତୀ ମାଙ୍କୁ ସେଦିନ ସାବିତ୍ରୀ ଅମାବାସ୍ୟା ଦିନ ଯଦି ଦେବାଳୟକୁ ଗମନ କରୁଛନ୍ତି, ମନ୍ଦିରକୁ ଯାଇ ମାଙ୍କୁ ଆଉ ମହାଦେବଙ୍କୁ ପୂଜା ଆରାଧନା କରୁଛନ୍ତି, ତାହେଲେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କେବେ ବି ଭଲ ପାଇବା କମିବ ନାହିଁ। ଆପଣଙ୍କର ସମ୍ପର୍କ ସଦା ସର୍ବଦା ମଜବୁତ ହୋଇଯିବ। ଯଦି ଆପଣଙ୍କର ଜୀବନରେ କିଛି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଯେମିତିକା ସନ୍ତାନ ହେଉ, ଧନ ହେଉ, ସ୍ୱାମୀଙ୍କର ଦୀର୍ଘ ଆୟୁ ହେଉ, ତାହେଲେ ନିହାତି ଭାବରେ ପ୍ରାପ୍ତ ହୋଇଯିବ। ସେଥିପାଇଁ ଆପଣମାନେ ଏହି ତଥ୍ୟକୁ ମନେ ରଖନ୍ତୁ। ମନେ ରଖନ୍ତୁ, ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ। ସେଦିନ ସାବିତ୍ରୀ ଅମାବାସ୍ୟା ହୋଇଥିବା କାରଣରୁ ପ୍ରାତଃ ସମୟରୁ ନିଜର ଶଯ୍ୟାକୁ ତ୍ୟାଗ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ଭଗବାନଙ୍କୁ ପ୍ରଣାମ ଜଣାନ୍ତୁ। ସ୍ନାନକର୍ମ ନୀତିକର୍ମ ସାରିଦିଅନ୍ତୁ। ଘର ଦ୍ୱାରକୁ ସଫାସୁତୁରା କରନ୍ତୁ। ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ। ସେଦିନ ଯଦି ଆପଣ ନିଜର ସ୍ୱାମୀଙ୍କର ଚରଣକୁ ସ୍ପର୍ଶ କରୁଛନ୍ତି, ତାହେଲେ ପ୍ରତ୍ୟେକ ଦେବୀ ଦେବତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପ୍ରାପ୍ତ ହେବ। ଆପଣଙ୍କର ସ୍ୱାମୀଙ୍କର କୌଣସି ବିପଦ ମଧ୍ୟ ଘଟିପାରିବ ନାହିଁ। ସେଥିପାଇଁ ସେଦିନ ଆପଣ ସ୍ୱାମୀଙ୍କର ଆଶୀର୍ବାଦ ନିଅନ୍ତୁ, ସ୍ୱାମୀଙ୍କର ଚରଣକୁ ସ୍ପର୍ଶ କରନ୍ତୁ, ଗୁରୁଜନମାନଙ୍କର ମଧ୍ୟ ଚରଣକୁ ସ୍ପର୍ଶ କରନ୍ତୁ। ତାହେଲେ ଯାଇ ସଧବା ସ୍ତ୍ରୀଙ୍କର ଜୀବନରେ କେବେ ବି ମହାବିପଦ ଆସିନଥାଏ। ଏହା ସତ୍ୟ ଅଟେ। ଆପଣମାନେ ଏବେ ଦ୍ୱିତୀୟ ତଥ୍ୟ ମନେ ରଖନ୍ତୁ। ଦ୍ୱିତୀୟ ତଥ୍ୟ ହେଉଛି, ସାବିତ୍ରୀ ଅମାବାସ୍ୟା ଦିନ ଆପଣମାନେ କାହାକୁ ମଧ୍ୟ ନିଜର କେଶ ବା ଚୁଟି ଯଦି ଛିଣ୍ଡି ଯାଇଛି ବା କଟା ହୋଇଛି, ସେହି ଚୁଟିକୁ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ସେହି ଚୁଟିକୁ ସଦାସର୍ବଦା ଜଳରେ ଭସାଇ ଦିଅନ୍ତୁ ସିନା, କିନ୍ତୁ ସେହି ଚୁଟିକୁ ଅନ୍ୟ କାହାକୁ ଦେବା ଦ୍ୱାରା ଆପଣଙ୍କ ଘରେ ଅଲକ୍ଷ୍ମୀ ବାସ କରିବେ। କାହିଁକି ନା ଚୁଟି ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରତ୍ୟେକ ନାରୀଙ୍କ ପାଖରେ ରହିଥାଏ। ଏହାଦ୍ୱାରା ନାରୀ ସଦାସର୍ବଦା ଶକ୍ତିଶାଳୀ ହୋଇଥାଏ। ନାରୀ ଯାହା ଚାହାନ୍ତି ତାଙ୍କ ଘରେ ତାହା ପ୍ରାପ୍ତ ହୋଇଥାଏ। ସେଥିପାଇଁ ତ ନିଜର କେଶକୁ ଅନ୍ୟ ସ୍ତ୍ରୀଙ୍କୁ ଦିଅନ୍ତୁ ନାହିଁ, ଏକଥାକୁ ମନେ ରଖନ୍ତୁ। ଯେକୌଣସି ବି ସଧବା ସ୍ତ୍ରୀ ଲୋକମାନେ ଯଦି ସାବିତ୍ରୀ ଅମାବାସ୍ୟା ବା ସାବିତ୍ରୀ ପୂଜା ବ୍ରତ ଉପବାସ ପାଳନ କରୁଛନ୍ତି, ତାହେଲେ ଜାଣି ରଖ, ସାବିତ୍ରୀ ଅମାବାସ୍ୟା ଦିନ ଆପଣମାନେ ଯେକୌଣସି ବି ସଧବା ସ୍ତ୍ରୀଙ୍କୁ ଯଦି ଆପଣ ପାହ୍ନିଆକୁ ଦାନ କରୁଛନ୍ତି ବା ଆପଣଙ୍କ ସିଙ୍ଗାର ଯେମିତି ପାଦରେ ଲଗାଯାଏ ଅଳତାକୁ ଆପଣମାନେ ଅନ୍ୟ କାହାକୁ ପିନ୍ଧାଇ ଦେଉଛନ୍ତି, ତାହେଲେ ଆପଣଙ୍କର ଜୀବନକୁ ଏକ କଳା ଛାୟା ଆସିଥାଏ। ଆଉ ଏହି କଳା ଛାୟା ଆପଣଙ୍କର ଜୀବନ ନଷ୍ଟ କରିଥାଏ। ସେଥିପାଇଁ ଏହି ତଥ୍ୟକୁ ମନେ ରଖ। ଅନ୍ୟ କୌଣସି ବି ସଧବା ସ୍ତ୍ରୀ ଲୋକଙ୍କୁ ଆପଣମାନେ ପାହ୍ନିଆ କିମ୍ବା ଅଳତା ବା ଆଚୁକୁ କେବେ ବି ଦିଅନ୍ତୁ ନାହିଁ। ଅନ୍ୟ କାହାକୁ ମଧ୍ୟ ସଧବା ସ୍ତ୍ରୀ ଲୋକଙ୍କୁ ପିନ୍ଧାନ୍ତୁ ନାହିଁ। ନିଜର ପରିବାର ଲୋକକୁ ବା ନିଜର ବାପା, ନିଜର ମାଆକୁ, ନିଜର ମାଉସୀ, ଖୁଡ଼ି ଏସବୁକୁ ଆପଣ ଆଚୁ ପିନ୍ଧାଇ ପାରିବେ, କିନ୍ତୁ ଆପଣ ଅନ୍ୟ କୌଣସି ବି ସଧବା ସ୍ତ୍ରୀ ଲୋକକୁ ପିନ୍ଧାନ୍ତୁ ନାହିଁ। ମନେ ରଖନ୍ତୁ, ସେଦିନ ବାପା ମାଆଙ୍କର ନିଶ୍ଚିତ ଭାବରେ ପ୍ରଣାମ ନିଅନ୍ତୁ। ଏହିସବୁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ଜୀବନ କେବେ ବି ନଷ୍ଟ ହୋଇନଥାଏ। ଏବେ ଜାଣିବା, ସାବିତ୍ରୀ ଅମାବାସ୍ୟା ଦିନ ଆପଣମାନେ ଅଶ୍ୱତ୍ଥ ବୃକ୍ଷକୁ ପୂଜା ଆରାଧନା କରିବା କେବେ ବି ଭୁଲନ୍ତୁ ନାହିଁ। ଅଶ୍ୱତ୍ଥ ବୃକ୍ଷରେ ପ୍ରତ୍ୟେକ ଦେବୀ ଦେବତା ବାସ କରନ୍ତି। ଅଶ୍ୱତ୍ଥ ବୃକ୍ଷ ଭଗବାନ ପରି ସମାନ ହୋଇଥାଏ। ଅଶ୍ୱତ୍ଥ ବୃକ୍ଷରେ ଯେକୌଣସି ବି ସଧବା ସ୍ତ୍ରୀ ଲୋକମାନେ ଯଦି ପୂଜା ଆରାଧନା କରନ୍ତି, ନିଜ ଘରକୁ ଆସନ୍ତି, ତାଙ୍କ ଜୀବନରେ କେବେ ବି ମହାବିପଦ ଆସିନଥାଏ। ପ୍ରତ୍ୟେକ ଦେବୀ ଦେବତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଅଶ୍ୱତ୍ଥ ବୃକ୍ଷରେ ଯେତେବେଳେ ଆପଣ ପୂଜା ଆରାଧନା କରୁଛନ୍ତି, ସେହି ବୃକ୍ଷରେ କିଛି ମିଠା ଦ୍ରବ୍ୟ ରଖନ୍ତୁ। କାହିଁକି ନା ମିଠା ଦ୍ରବ୍ୟ ରଖିବା ଦ୍ୱାରା, କୀଟ ପତଙ୍ଗ ସେବନ କରିବା ଦ୍ୱାରା ଏହାର ଆଶୀର୍ବାଦ କେବଳ ଆପଣ, ଆପଣଙ୍କ ପରିବାର, ସନ୍ତାନ, ସ୍ୱାମୀ ଉପରେ ପ୍ରାପ୍ତ ହୋଇଥାଏ। ଏହା ସତ୍ୟ ଅଟେ। ଅଶ୍ୱତ୍ଥ ବୃକ୍ଷର ଫଳ କେବଳ ଆପଣର ନଷ୍ଟ ହୋଇନଥାଏ, ବରଂ ପ୍ରଦାନକାରୀ ହୋଇଥାଏ। ଏହା ସତ୍ୟ ଅଟେ। ଏବେ ମନେ ରଖନ୍ତୁ, ଯେକୌଣସି ବି ସ୍ତ୍ରୀ ଯଦି ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ପାଳନ କରୁଛନ୍ତି, ପୂଜା ଆରାଧନା କରୁଛନ୍ତି, ନିଜେ ପିନ୍ଧୁଥିବା ସିନ୍ଦୁର କୌଣସି ବି ସଧବା ସ୍ତ୍ରୀ ଲୋକଙ୍କୁ ଦିଅନ୍ତୁ ନାହିଁ। ଏପରି ଯେକୌଣସି ନାରୀ ଯଦି କରୁଛନ୍ତି, ତାହେଲେ ତାଙ୍କ ଜୀବନ ନିହାତି ଭାବରେ ନଷ୍ଟ ହୋଇଯିବ। ତାହେଲେ ଜାଣି ରଖ, ନିଜେ ପିନ୍ଧୁଥିବା ବିନ୍ଦି, ନିଜେ ପିନ୍ଧୁଥିବା ସିନ୍ଦୁର, ନିଜ ହାତରେ ପିନ୍ଧିଥିବା ଚୁଡ଼ି, ନିଜ ଗଳାରେ ପିନ୍ଧୁଥିବା ମଙ୍ଗଳସୂତ୍ର, ନିଜ ଶରୀରରେ ଥିବା ଯେକୌଣସି ବସ୍ତ୍ର ବା ସୁନା ଅଳଙ୍କାର ଅନ୍ୟ କୌଣସି ବି ସଧବା ସ୍ତ୍ରୀ ଲୋକଙ୍କୁ କେବେ ବି ଦିଅନ୍ତୁ ନାହିଁ ସାବିତ୍ରୀ ଅମାବାସ୍ୟା ଦିନ। ଏପରି ଯଦି ଆପଣ ଅଜାଣତରେ ମଧ୍ୟ ଅନ୍ୟ କୌଣସି ସ୍ତ୍ରୀ ଲୋକ ମାଗିବା ଦ୍ୱାରା ଆପଣ ପ୍ରଦାନ କରିଦେଉଛନ୍ତି, ତାହେଲେ ଆପଣଙ୍କର ଜୀବନ ନଷ୍ଟ ହୋଇଯିବ। ମହାବିପଦ, ଅକାଳ ମୃତ୍ୟୁ ଆପଣଙ୍କର ସ୍ୱାମୀଙ୍କର ନିହାତି ଭାବରେ ଘଟିଯିବ। ସେଥିପାଇଁ ଏହିସବୁ ଜିନିଷ ଅନ୍ୟ କାହାକୁ ମଧ୍ୟ, ଅନ୍ୟ କୌଣସି ନାରୀକୁ ମଧ୍ୟ ଦିଅନ୍ତୁ ନାହିଁ। ଏହି ତଥ୍ୟ ଆପଣ ସଦାସର୍ବଦା ମନେ ରଖନ୍ତୁ। ସାବିତ୍ରୀ ଅମାବାସ୍ୟା ଦିନ ଆପଣ ଯଦି ଯେକୌଣସି ଦେବୀ, ଯେମିତି ମା ପାର୍ବତୀ ମା, ଆପଣ ପୂଜା କରୁଥିବା ମା ସାବିତ୍ରୀ ମାଙ୍କୁ ଯଦି ଶଙ୍ଖା ଆଉ ସିନ୍ଦୁର ପ୍ରଦାନ କରୁଛନ୍ତି, ବିନ୍ଦି ଯଦି ପ୍ରଦାନ କରୁଛନ୍ତି, ତାହେଲେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପ୍ରାପ୍ତ ହେବ। ଆପଣଙ୍କର ଜୀବନରେ କୌଣସି ବି ମହାବିପଦ ଆସିପାରିବ ନାହିଁ କି ସ୍ପର୍ଶ ମଧ୍ୟ କରିପାରିବ ନାହିଁ। ଏହା ସତ୍ୟ ଅଟେ। ଏହି ତଥ୍ୟକୁ ଆପଣମାନେ ମନେ ରଖନ୍ତୁ। ସାବିତ୍ରୀ ଅମାବାସ୍ୟା ଦିନ କୌଣସି ବି ସଧବା ସ୍ତ୍ରୀ ଲୋକମାନେ ଯଦି ଆସି ଆପଣ ପିନ୍ଧୁଥିବା ଚପଲକୁ ଯଦି ମାଗୁଛନ୍ତି, ଚପଲ, ଯେଉଁ ଚପଲକୁ ଆପଣ ପ୍ରତ୍ୟେକ ଦିନ ପିନ୍ଧୁଛନ୍ତି, ସେହି ଚପଲକୁ ଅନ୍ୟ କୌଣସି ବି ସଧବା ସ୍ତ୍ରୀ ଲୋକଙ୍କୁ ସାବିତ୍ରୀ ଅମାବାସ୍ୟା ଦିନ କେବେ ବି ଦିଅନ୍ତୁ ନାହିଁ। ଏମିତି ଯଦି ଆପଣ ଅଜାଣତରେ କରିବେ, ତାହେଲେ ବିପଦ କେବଳ ଆପଣଙ୍କୁ ହିଁ ସ୍ପର୍ଶ ହେବ। ମନେ ରଖନ୍ତୁ, ଅନ୍ୟ କୌଣସି ଦିନମାନଙ୍କରେ ଆପଣ ଦେଇପାରିବେ, କିନ୍ତୁ ସେଦିନ ଆପଣ ଦେବା ଦ୍ୱାରା ବିପଦ ଆପଣଙ୍କ ପରିବାରକୁ ଆଉ ଆପଣଙ୍କୁ ମଧ୍ୟ ଏହି ଦୁଃଖ କଷ୍ଟ ମିଳିବ। ସେଥିପାଇଁ ସଦାସର୍ବଦା ମନେ ରଖନ୍ତୁ, ନିଜେ ପିନ୍ଧୁଥିବା ଯେକୌଣସି ଜିନିଷ ଆପଣ ଅନ୍ୟକୁ ଦିଅନ୍ତୁ ନାହିଁ। ଯଦି ପାରୁଛନ୍ତି, ଭଗବାନ ଦେବୀଙ୍କୁ ପ୍ରଦାନ କରିପାରିବେ ଯେକୌଣସି ମନ୍ଦିରକୁ ଗମନ କରି। କିନ୍ତୁ ମନେ ରଖନ୍ତୁ, ଆପଣ ଅନ୍ୟ ଲୋକ, ଯେକୌଣସି ଲୋକ, ବାହାରେ ଲୋକ କିମ୍ବା ପଡ଼ୋଶୀ ଲୋକ ମାଗୁଛନ୍ତି ଏହି ସିଙ୍ଗାର ଜିନିଷକୁ, କେବେ ବି ସେହି ଲୋକଙ୍କୁ ପ୍ରଦାନ କରନ୍ତୁ ନାହିଁ। ଏହି ତଥ୍ୟକୁ ସଦାସର୍ବଦା ମନେ ରଖନ୍ତୁ, ତାହେଲେ କୌଣସି ବିପଦ ମଧ୍ୟ ଆପଣଙ୍କୁ ସ୍ପର୍ଶ ହେବ ନାହିଁ। ନିଜେ ପିନ୍ଧୁଥିବା ଚପଲ ମଧ୍ୟ କାହାକୁ ଦିଅନ୍ତୁ ନାହିଁ ସେଦିନ ପାଇଁ, ନହେଲେ ବହୁତ ବଡ଼ ବିପଦ ଆପଣଙ୍କୁ ପ୍ରାପ୍ତ ହେବ। ନିଜେ ଗୁରୁଜନଙ୍କର ପ୍ରଣାମ ଗ୍ରହଣ କରନ୍ତୁ, ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଗୁରୁଜନକୁ ପ୍ରଣାମ କରିବା ଦ୍ୱାରା, ସ୍ୱାମୀକୁ ପ୍ରଣାମ କରିବା ଦ୍ୱାରା ଭଗବାନ ତୁଲ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିପାରିବ। ଏହା ସତ୍ୟ ଅଟେ। ଶାସ୍ତ୍ର ତଥ୍ୟ ଆପଣମାନଙ୍କୁ କିପରି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଏହି ତଥ୍ୟ ଆପଣଙ୍କୁ ଯଦି ପ୍ରକୃତରେ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।